ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସାଙ୍ଗମାନେ? ଆଜି ମାମା ପାଠ ପଢି ଯିବନି ଆଉ ଏଇ ମାମା ଡ୍ୟୁଟି ଯିବନି। ଇଏ! ଆଜି ଦୁଇ ମାମା ଏକାଠି ରହିବା। ପାଠ ବି ପଢିବା। ହଁ, ଆଜି ପାଠ ବି ପଢିବା। ତତେ ବି ଥଣ୍ଡା ହେଇଯାଇଛି। ଆଜି ଆମର ମନ୍ଦିରକୁ ସମସ୍ତେ ଯାଉଛନ୍ତି, ରୁଦ୍ରାଭିଷେକ ହବ। ଆଉ ଯେମିତି କାଲି କହିଥିଲି କି ଆମ ସାର୍ ଯାଉନାହାନ୍ତି। ଆଉ ସାର୍ ଡ୍ୟୁଟି ଯିବ। ତୁ କାନରେ ନଗେଇବ। ହଁ। ହଁ, ତ ମାମା ଆମର ନୂଆ ଡ୍ରେସ୍ ପିନ୍ଧିବ। ଡ୍ରେସ୍ ନାଇଁ, ଶାଢ଼ୀ ପିନ୍ଧିବ। ହଁ, ମାମା ଶାଢ଼ୀ ପିନ୍ଧିବ। ମାମା ଗଇଁସ ମା ହେଇକି ଯିବ, ନାଇଁ ମାମା? ଓ ନିଦ। ମାମାକୁ ଏବେ ବ୍ରସ୍ କରିଦବା। ମାମା କ'ଣ ଗୋଟେ ଖାଇବ। ତାପରେ ଏ ମାମା ଯିବ ଗାଧିବ। ଗାଧିକି ଆସିଲା ପରେ ମାମାକୁ ଗଇଁଛ ମା କରିବ। ଗଇଁଛ ମା ହେଇକିନି ମାମା ସୁନ୍ଦରୀ ହେଇକି ଦାଦା ପାଇଁ ମନ୍ଦିରକୁ ଯିବ। ହଁ, ଦାଦାର ମନ୍ଦିରରେ ପୂଜା ହବ। ତୁ ଯିବୁ ନା? ହୁଁ, ଗଇଁଛ ମା ନୁହଁ, ଗଇଁଛ ମା। ଇହି।
Hey guys, good morning, welcome back to my ଭାଉଜ ବ୍ଲଗ୍। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ଆଜି ମୋର ରୁଦ୍ରାଭିଷେକ ଆମର ହେବ, ମାନେ ମୋ ନାଁରେ ହେବ। ସକାଳର କାର୍ଯ୍ୟକ୍ରମ ଟିକେ ଚାଲ ଦେଖେଇ ଦେଉଛି କ'ଣ ଅବସ୍ଥା ଅଛି ରୁମ୍ର। ଇଆଡ଼େ ବାବାଙ୍କର ତାଙ୍କର ପୂଜାପତ୍ର ଚାଲିଛି। 120 ବେଲପତ୍ର କ'ଣ କାଢ଼ୁଛନ୍ତି। ତା ସହିତ ଭାଉଜ ତାଙ୍କର ଟେନସନିଆ ଆତ୍ମାକୁ ବସିକି ଟେନସନ୍ ଦେଉଛନ୍ତି। ମାମା ଖାଉନ ମାଡ଼ ମାରିବ ଯେ କୁଛତ୍ର ମାଡ଼ ଗୋଟେ ମାଡ଼।
ଉଲ୍ଟା ହେଇକି ଖାଇବ କେମିତି?
ଆରେ ଏବେ ଦେଖ, ଖା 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 ଖା। ମାମା, ହାତ ଭାଙ୍ଗିବ, ହାତ ଭାଙ୍ଗିବ, ଉଠ।
ଭାଙ୍ଗିଯିବ ମାମା, ବସ ବସ।
ବ।
ଏଇଠି ନା ଇଏଟା ଅଛି। ମୋ ଝିଅର ଏଠି ଖାଇବା ହିଁ ଖତମ। ପୁରା ପରିବାରରେ ସମସ୍ତେ ରେଡି ହେଇସାରିଲାଣି, ଖାଲି ଆମେ ଦି ଜଣ ବାକି ଅଛୁ। ସମସ୍ତେ ଯିବେ, ତାପରେ ଆମେ ପରେ ଯିବୁ। ଏଇଟା କିଏ? ପୁଷ୍ପାରାଜ। କ'ଣ ସେ ଗୀତଟା? ଏ ବେଟା ମେ କ'ଣ ମେରା ଆଡ୍ଡା। କ'ଣ ହେଲା ମାମା?
କିଛି ନାହିଁ, ବାଉଳା କରି ଅଛି।
ତମେ ନୂଆ ଡ୍ରେସ୍ ପିନ୍ଧିଛ ବୋଲି ସେ ଏମିତି ହଉଛି। ତାକୁ ବି ନୂଆ ଦରକାର। ତମେ ଧୋତିଟା ପିନ୍ଧିଥାନ୍ତା, ଭଲ ଖାଇଥାନ୍ତା।
ଓ ଲୋ, ମୋ ମାମା କଣ କାନ୍ଦୁଥିଲ?
ଖାଲି କଣ ଦଉଛନ୍ତି ମୋ ଛୁଆଟାକୁ? ପଇସା ପଡ଼ିବ, ଫଟୋ ଉଠେଇଲେ ପଇସା ଲାଗିବ। ଏଇଠି ନୁହଁ, ଏଇଠି ନୁହଁ, ମନ୍ଦିରରେ ଉଠେଇବା ଟିକେ ମାନେ ଲାଇଟ୍ ଭଲ। ଏଇଠି ମାନେ ଲାଇଟ୍ ଆସୁନି ରୁମ୍ ଭିତରଟା। ହଁ, ଚଷମାଟା ନେଇକି ଯାଅ। ତମେ ଧୋତିଟା ପିନ୍ଧିଥାନ୍ତ ନା, ଧୋତିଟା ପିନ୍ଧିଥାନ୍ତ, ଭଲ ହେଇଥାନ୍ତା। ଝାଳ ହେଇଯାଇଥିବ। ଓ କି ଷ୍ଟାଇଲ ଦି ଜଣ ଯାର ବଙ୍ଗସ ତ। ହଉ ହଉ। ଏଇ ଝିଅଟା ଆଜି ମୋତେ ଏତେ ହଇରାଣ କରିଛି, ମାନେ ଶାଢ଼ୀ ପିନ୍ଧିବି, ଚୁଡ଼ି ପିନ୍ଧିବି, କାନରେ ନଗେଇବି, ବେକରେ ନଗେଇବି, ଗଇଁଛ ମା ହେବି, ଯିବି, ମାନେ ପୁରା ଏମିତି କରିଦେଲା। ତା ପାଇଁ ମୋତେ ଏତେ ଯାତ୍ରା ଖୋଲିବାକୁ ପଡ଼ିଲା। ଦେଖ ସାଙ୍ଗମାନେ, ଇଏ ଏମିତି ହେଇକି ଯିବ। ହଁ, ଦାଦା ଆସିଲା, ଯା। ଯଦି ଏମିତି ହେଇକି ଯିବ, ଆଜି ନା ଜନ୍ମାଷ୍ଟମୀ ଅଛି ନା କିଛି ଅଛି, କ'ଣ କହିବେ ଗାଁରେ ଲୋକମାନେ ମୁଁ ଭାବୁଛି। ଦାଦା କାଇଁ? ସେ ରେଡ଼ି। 3 ଘଣ୍ଟା ଖାଲି ଇଏ ହିଁ ସଜ ହେଇଥିବ ବୋଧେ। ଚାଲି ଚାଲିକି ଝୁମୁରୁ ଝୁମୁରୁ ହେଇକି ପଳଉଛି। ଆଉ ଏଟାକୁ ନେଇଯିବ ଅଟୋରେ। ଏଟାକୁ ନେଇକି ଗଲେ ସମସ୍ତେ ଅନେଇବେ ବୁଲି ବୁଲିକିନା। ଏଇଗୁଡ଼ା ଯଦି ନ ଲଗେଇଥାନ୍ତା କିଛି ଅସୁବିଧା ନଥାନ୍ତା। ଏଇଟା ଯେଉଁ ଲଗେଇଛି, କେଲବେଲି ଭଳିଆ ଦେଖାଯାଉଛି, ଯାତ୍ରା ପାର୍ଟି ଝିଅ ଭଳିଆ। ମୁଁ ଯାତ୍ରା। ଓକେ, ସୋ ଫାଇନାଲି ମୋତେ ଟିକେ ମୋର ପାନ ମଧୁରୀ ଚା ପିଇବାର ସୁଯୋଗ ମିଳିଲା। ମାମାଟା ନା ଏତେ ବିରକ୍ତିକର ସିଚୁଏସନ୍ସ କରିବ, ଖାଇବ ପୁରା ଗୋଟେ ଘଣ୍ଟା, ତାପରେ ରେଡ଼ି ହେଲା, ତା ଜିନିଷପତ୍ର ଖୋଜା ହେଲା, ବହୁତ ଟାଇମ୍ ଲାଗିଲା। ମୁଁ ଏପର୍ଯ୍ୟନ୍ତ ଯାକେ ଫ୍ରେଶ୍ ହେଇନି, କିଛି ହେଇନି। ତ ମୁଁ ଆଜି ଶାଢ଼ୀ ପିନ୍ଧିବି। ମୁଁ ଶାଢ଼ୀ କ'ଣ ଚୁଜ୍ କରିଛି ଦେଖେଇ ଦେଉଛି। ୟୋ! କୁହ।
ଇଏ ଗାଡ଼ି ବାହାର ଅଛି।
ତାହେଲେ
ଚାବି ଗୋଟେ ରଖିଦେଇଛି।
ହଁ, ବାଇ ବାଇ। ତମ ଝିଆରୀକୁ ଧରିକି ଯାଅ। ତମ ଝିଆରୀକି ଦେଖିଲ, ସେ ଯୋଉ ଯାତ୍ରା ହେଇଛି ନା, ତମକୁ ବି ତାକୁ ନେଇକି ଯିବାକୁ ଖରାପ ଲାଗିବ। ସେ ଫୁଲ ଯାତ୍ରା ହେଇକି ଯାଇଛି।
ହଉ, ଚଳିବ। ଗାଧେଇନେ ବନ୍ଦ।
ଏଇନେ ତମର ଝିଆରୀକୁ ସଜବାଜ ସରିଲା। ତାପରେ ମୁଁ ଭାବିଲି ପାନ ମଧୁରୀ ପାଣି ଟିକେ ପିଏ, ସେତେବେଳୁ ପଛରେ ଯାଇଛି।
ତମେ ସବୁ ଯାଅ ଯାଅ, ମୁଁ କବାଟ ବନ୍ଦ କରି ତାର ଗାଧେଇ ପାଧେଇବି, ରେଡ଼ି ହେବି, ଏକାଥରକେ ବାହାରିକିନି ଯିବି। ଗଲାବେଳକୁ ମୁଁ କିଛି ନେଇକି ଯିବି କି? ପଇଡ଼ ପାଣି ଫାଣି କିଛି ପିଇବ, ଦହି ପାଣି ଫାଣି? ଓକେ, ତ ସେମାନେ ସମସ୍ତେ ପଳେଇଲେ, ଏବେ ବାସ୍ ମୁଁ ରେଡ଼ି ହେବି ଆଉ ରେଡ଼ି ହେଇକି ମୋତେ ଯିବାର ଅଛି। ଆଉ ମୁଁ କ'ଣ କ'ଣ ସବୁ ଦେଖାଉଥିଲି, ମୁଁ ଭୁଲିଗଲି। ବାବୁନ ଦାଦା ପଳେଇ ଆଇଲେ ତ ମୋ ମାଇଣ୍ଡଟା ସିଆଡ଼େ ପଳେଇଲା। ତ ଇଏ ହେଉଛି ମୋର ଶାଢ଼ୀ। ଏଇ ଶାଢ଼ୀଟା ମୁଁ ଭାବିଛି ଆଜି ପିନ୍ଧିବି, କଟନ୍ ଶାଢ଼ୀଟା। କଟନ୍ ଶାଢ଼ୀ ପିନ୍ଧିକି ଟିକେ ସ୍କୁଟି ଚଲେଇବାକୁ ସୁବିଧା ହେବ ବୋଲି ଏଇଟା ନେଇଛି, ନହେଲେ ବାକି ସବୁ ଶାଢ଼ୀ ହେଲେ କାଳେ ଗୋଡ଼ରେ ଫୋଡ଼ରେ କେଉଁଠି ଲାଗିବ। ବ୍ଲାଉଜ୍ କିଛି ନଥିଲା, ତ ଏଇ ବ୍ଲାଉଜ୍ଟା ବାଛି ନେଇଛି। ଏଇଟା ମୁଁ ଜାଣିଛି ମ୍ୟାଚ୍ କରୁନି ଆ ସହିତ, ଷ୍ଟିଲ୍ ମୁଁ ଏଇଟାକୁ ବାଛି ନେଇଛି ତ ଆଉ ହଁ ପିନ୍ଧିଦେବି। ଆଉ ଏଇ ମନ୍ଦିରକୁ ତ ଯିବାର ଅଛି, ଆଉ କୁଆଡ଼େ ଯିବା ଯେ ଏତେ ଯାତ୍ରା। ହଁ, ଆଉ ହଁ, ମୁଁ ଇୟରିଂ ଭାବିଛି ପିନ୍ଧିବି ବୋଲି, ତ ଏଇ ଇୟରିଂଟାକୁ ମୁଁ ବାଛିଛି। ତ ଏଇ ଇୟରିଂଟା ପିନ୍ଧିବା ତା ସହିତ, ଆଉ ଦେଖାଯାଉ କ'ଣ ହେଉଛି। ଆଉ ଟୋଟାଲ୍ ମାନେ କହିବାକୁ ଗଲେ ଯେତିକି ଯାକ ଆଜି କାମ ହେଇଛି, ମୁଁ କିଛି ବି କରିନି, କିଛି ବି କରିନି। କେବଳ କ'ଣ କରିଛି କହିବି? ମାମାକୁ ଉଠେଇଛି, ବ୍ରସ୍ କରେଇଛି, ଖୁଏଇଛି ଘଣ୍ଟାଟେ ପରେ ତାକୁ ରେଡ଼ି କରେଇଛି। ସେତିକି କେବଳ ମୁଁ କାମ କରିଛି। ମୁଁ ହିଁ ରେଡ଼ି ହେଇପାରିନି, ବାକି ସମସ୍ତେ ବେଲପତ୍ର, ଦୁବ ଘାସ ସବୁ ଜିନିଷ ମାନେ ବାବା ବୋଉ କରିଛନ୍ତି। ଲିଟରାଲି ମୁଁ କିଛି ବି କରିପାରିନି। ମୋ ଝିଅଟା ମାନେ ଆକ୍ଚୁଆଲି ଏତେ ଲେଟ୍ କରାଏ ନା ସବୁ ଜିନିଷ ଗୁଡ଼ାକୁ, ତାକୁ ଗୋଟେ ସ୍ପେଶାଲ ଲୋକ ଦରକାର। ମାନେ ଯିଏ ବି ତା ସହିତ ରୁହେ, ମୁଁ ରୁହେ କିମ୍ବା ବୋଉ, ଯିଏ ବି ରହିବ ତା ସହିତ, ତାର ପଳେଇବ 2 ଘଣ୍ଟା, ମାନେ ଆଉ କିଛି ସେ କାମ କରିପାରିବନି। ତ ଏଇଟା ଆମର ପାନମଧୁରୀ ଚା ଆଜ୍ଞା ମୁଁ ପିଇ ପାରିନି ଏପର୍ଯ୍ୟନ୍ତ ଯାଏ। ଏବେ 10ଟା ହେଇଗଲାଣି ପୁରା। ତ ମୁଁ ପାନମଧୁରୀ ଚା ପିଇକି ରେଡ଼ି ହେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ମୋର ଡ୍ରେସିଂ ସେନ୍ସଟା ଦେଖେଇ ଦେଉଛି। ବହୁତ ସାରା ଜିନିଷ ପଡ଼ିଛି। ଓକେ, ତ ଏଇଟା ହେଉଛି ଶାଢ଼ୀ। ବ୍ଲାଉଜ୍ ମୋତେ ମିଳିଲାନି, ବ୍ଲାକ୍ କଲର୍ ବ୍ଲାଉଜ୍ ହେଇଥିଲେ ଏଠିକୁ ବହୁତ ସୁନ୍ଦର ଦେଖା ହେଇଥାନ୍ତା। ଇୟରିଂ ମୁଁ ଲଗେଇଛି, କିନ୍ତୁ ମୋତେ ଲାଗୁଛି କି ଏଇଟା ବହୁତ ବଡ଼ ବଡ଼ ଇୟରିଂ ହେଉଛି। ଆକ୍ଚୁଆଲି କିଛି ଅସୁବିଧା ନାହିଁ, ବଟ୍ କୋଉଠି ନା କୋଉଠି ମୋତେ ଲାଗୁଛି ଟିକେ ଡିସେଣ୍ଟ ଫିଲ୍ କରି, ମାନେ ଡିସେଣ୍ଟ ଟାଇପ୍ର ସଜେଇକି ଯିବା ଦରକାର। ତ ଇୟରିଂକୁ ମୁଁ ଖୋଲି ଦେଉଛି। 11ଟା 10 ହେଇଗଲାଣି, ମୁଁ ବହୁତ ଅଧିକା ଲେଟ୍ ହେଇସାରିଲାଣି। ଆଉ ମୁଁ ଇୟରିଂକୁ ହଟେଇ ଦେଇକି ଏଇ ଇୟରିଂ ପିନ୍ଧିଲି। ମୋତେ ଲାଗିଲା ଏଇଟା ଟିକେ ଡିସେଣ୍ଟ ଲାଗିବ ସେଇଟା ଅପେକ୍ଷା। ଆଉ ଚାଲ ଯିବା, ଆଉ ୱେଟ୍ କରିବାନି। ମୁଁ ମନ୍ଦିରରେ ପହଞ୍ଚି ସାରେ, ତାପରେ ଯାଇକିନି ଭିଡ଼ିଓକୁ ଅନ୍ କରିବି।
ଆହୁ ପଦାनुच्यते। ଓಂ ବ୍ରହ୍ମଣସ୍ୟ ମୁଖମାସିତି ବହୁରଜନ୍ମତଦବସ୍ତଂ ଶୁକ୍ଲମଜାୟତः। ଓಂ ନଭ୍ୟं महासीदन्तरिक्षं सविष्णस्य भूसमवर्ततपभ्यां धनुर्भिः भूर्भुवः सूर्यनारायणाय जवाकुसुमसङ्काशं काश्यपेयं महाद्युतिं धन्तारि सर्वपापघ्नं प्रणतस्मै दिवाकरं भगवते सूर्यनारायणाय पुष्पाञ्जलिं समर्पयामि। प्रथमर्घ्यदानः।
ମାମା, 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 କ'ଣ କରୁଛୁ? ତୋର କୁଆଡ଼େ ଗଲା କାନ, ହାତ ସବୁ କୁଆଡ଼େ ଗଲା? ଖୋଲିଦେଲୁ? ବାୟାଣୀ, ଚାଲ। ଓ ମାମା, ମାମାର ସବୁ କୁଆଡ଼େ ଗଲା? ଖୋଲିଦେଲା। ମୁଁ କହୁଛି ଖୋଲିଦବ। ବାବୁନ ଦାଦା ମୋତେ କହୁଛି ମୋତେ ଭୋକ ଲାଗୁଛି। ତାପରେ ଫୁଲ ଦେଲା ବେଳେ କହୁଛି ମୋର ଟିକେ ଭିଡ଼ିଓଟା କରିଦିଅ। ଆ ଆ ମାମା, ଆ ଆ। ପଡ଼ିବନି ସେ, ଠିକ୍ ପୁରା ସ୍ଲୋରେ ସେ ଚଢ଼ିବ ସିଏ। ବାଇଆଣୀ, ଚାଲ। ତ ଲାଗୁନି, ଆସେ। ତୁ କ'ଣ ପାଇଁ ଶାଢ଼ୀ ପିନ୍ଧୁଛୁ ଯେ ଚଢ଼ି ପାରୁନୁ? ତୋ ଶାଢ଼ୀ ପିନ୍ଧିବାର ବୟସ ହେଇଛି ଏବେ। କମା କମା କମା, ରେଟ୍ କମା। କେତେ ହବା କଥା ବୋଉ ଏଟାର?
ଏଇଟା 290 ଲେଖା ହେଇଛି।
ଏଇଟା ଉପରେ ଲେଖିଦେବାରେ କ'ଣ ଅଛି? ଓହ ଓହ।
ଏ ଦେଖନ୍ତୁ, ଚିରି ଚିରି ପକେଇଲାଣି।
ସିଏ ଆଉ ସିଏ ନବ, ଆଉ କିଛି କରିହବନି। ଯା, ଫିଙ୍ଗି ସାରିଲାଣି। ଆଉ ଅଛି, ଏଇଟା ନବାକୁ ପଡ଼ିବ। ବାଇଆଣୀ, ହଉ ତୁ ଠିଆ ହଉ, ତୋର ଗୋଟେ ଫଟୋ ଉଠେଇବା। ହଉ, ଏଇଟାର ରେଟ୍ ଛିଡ଼ା ଆଉ ନବା ତ। କାହାକୁ ଡାକିବା? ଇଏ ହେଉଛି ମନ୍ଦିରଟା, ଆଉ ଏଠି ଚାଲିଛି ତାର ରୁଦ୍ରାଭିଷେକ। ଅଖିଆ ଅପିଆ ବିଚରା ବିଚରା ଭାରି କଷ୍ଟରେ ବସିଛି। ତାକୁ ଯେଉଁ ଭୋକ, ଓ ବୋପାଲୋ, ଆଜି ସବୁ ଭୋକ ପଳେଇବ। କ'ଣ ହେଲା କି? ରେଟ୍ କମାଅ, ରେଟ୍ କମାଅ। ଏଇଟା 200 ଟଙ୍କା କର ଏଇଟାକୁ।
ॐ न मन्त्रं न यन्त्रं तदपि सः न जाने स्तुतिमहो सताभानं ध्यानं तदपि सः न जाने स्तुतिकथां।
ପିଲାଟା କ'ଣ ହେଲା? କ'ଣ ହେଲା ମାମା? ଆସ ଦେଖିବା ପୂଜା ହେଉଛି, ଆସ ଦେଖିବା ପୂଜା ହେଉଛି।
କୁଆଡ଼େ?
ପୁଅ ସାଥିରେ ଡେଉଁଥିଲା।
କୁଆଡ଼େ ଯିବା?
ତାଙ୍କ ପୁଅ ସେ ଯୋଉ ନନା ବସିକି ପୂଜା କରୁନାହାନ୍ତି?
ହଁ, ଚାଲ।
ତାଙ୍କର ପୁଅ ସେ ବସୁଥିଲା।
ଚାଲ ଚଳିବା। ଏଠି ଚାଲ ଦେଖିବା ଠାକୁର। ଏଠି କେତେ ଜିନିଷ ଦେଖ ଆସିଛି, ପୁରା ଭର୍ତ୍ତି ହେଇକି ବହୁତ ସାରା ଜିନିଷ ଆସିଛି, ଯାହା ଯାହା କହିଛନ୍ତି ଆମର। ହଁ, ତୁ ଶାଢ଼ୀ ପିନ୍ଧିଛୁ? ସିଏ ଶାଢ଼ୀ ପିନ୍ଧିଛନ୍ତି। ସେ ଠାକୁର, ସେ ଠାକୁର। ଠାକୁର ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ସ୍ୱାହା ବୃହସ୍ପତିः त्वामौषधे सोराजाः विद्यालक्ष्म्यादमुच्यतः
ତ ଏଠି ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ସେଟା ହେଉଛି କି ନାଗଙ୍କୁ ପୂଜା କରାହେଉଥିଲା। ତ ମୋତେ ଲାଗିଲା କି ଟିକେ କ୍ୟାପଚର୍ କରିବା ଦରକାର, ଆପଣମାନଙ୍କ ସହିତ ସେୟାର କରିବା ଦରକାର।
ଓಂ ଜୟ ଦେବା ଦେବସ୍ୱଧିಂ ଦେବୋତ୍ତମାମନ୍ୟେ ଜ୍ଞାନତା
ବୋଉ, ତମେ କ'ଣ ଲୁଚେଇଲ?
ଏଇଟା ଗଗେଶ ଗଛଟା ସେପଟେ ଥିଲା।
ଗଗସ୍ୟ।
ଗଗେଶ ଗଛଟା ସେଟା କାର୍ତ୍ତିକ ମାସରେ ଦେଲେ
ଠାକୁରଙ୍କୁ କେମିତି ଦେଖାଯାଉଛି ଦେଖେଇଲ। ଆଚ୍ଛା, ଏଇଟା ମୁଁ ତ ଦେଖିଛି। କ'ଣ ହେଲା? ପୁଅ ପଡ଼ିଗଲା? ଯା, ତ ପୁଅ ପଡ଼ିଗଲା ଲୋ ମା। ଆଉ ହବ କ'ଣ? ତୁ ବି ପଡ଼ିଯିବୁ, ଯା। ହବନି, ହବନି, ହବନି। ତୁ ଯାଉନୁ, ତୁ ସେମିତି ଯାଉନୁ, ପକେଇଲୁ କ'ଣ ପାଇଁ? ଏଇଟା ଶାଢ଼ୀ ପିନ୍ଧି ଢଙ୍ଗରେ। ପୁଅଟାକୁ ଫୋପାଡ଼ି ଦେଇକିନି କେମିତି। ଚିଲ୍ଲାଉନି, ଚିଲ୍ଲାଉନି, ଗାଳି ଦେବେ।
ପିଲା
ତୁ ପୁଅକୁ ତଳେ ପକେଇଦେଲୁ ମାମା? ତୁ ଫିଙ୍ଗି ଦେଇଥିଲୁ? ତୁ ପୁଅକୁ ଫିଙ୍ଗି ଦେଇଥିଲୁ ମାମା? ତୋ ପୁଅଟାକୁ ତୁ ପକେଇ ଦେଇଥିଲୁ? ଆଉ ଶାଢ଼ୀ ପିନ୍ଧିବୁ? ଶାଢ଼ୀ ପିନ୍ଧିକି ଚଢ଼ି ପାରୁ।
ଆସିଲା ବେଲା ଖୋଲିଦିଏ, ପାଉଁଜି ଖୋଲିଦେଲା, ସବୁ ଖୋଲିଦେଲା।
ପାଉଁଜି ହାତ ବି ଖୋଲିଦେଲା। ଅଭ୍ୟାସ ନାହିଁ ଜିନିଷ।
ହେଲେ ପାଠ ପଢିଗଲା ବେଳକୁ
ପାଉଁଜି।
ପାଉଁଜି ନାହିଁ, ଏଇ କାନର ଇଏ ନହେଲେ ଏମିତି ଏକା ଥିଲା।
ଏମିତି ରହୁଥିଲା।
ଆଉ ଯୋଉ ସେ ପୁଅଟା, ଲମ୍ବା ପୁଅଟା, ଏଇ ନନାଙ୍କ ପୁଅଟା, ସେ ତାର ଏଇଟାକୁ ଏମିତି ଟେକିଦେଲା, କହିଲା, "ନୋ ନୋ, ଏଇଟାକୁ ଟେକନ।"
ପୁଛିବୁ ଯେ, ଏଇଟା ତୋର ଛିଡ଼ିଯିବ ମାମା। ମଲା ଯା, କାନିରେ ପୁଛି ଦଉଛି ତା ପୁଅକୁ।
ମୋ ଗାଡ଼ି ଦେ, ମୋ ସେ ଛୋଟ ଛୋଟ ଗାଡ଼ି ଗୁଡ଼ା ଧରୁଛି ତ, କହିଲା, ମୋ ଗାଡ଼ି ଦେ। ଗୁଡ଼ା ଗୁଡ଼ି ଗୁଡ଼ା ଗୁଡ଼ି ହେଲେ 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 ନନା ପାଟି କରୁ ସେ ପୁଅ
ପୁଅକୁ ପୋଛୁଛି, ପକେଇ ଦେଇଥିଲା ପୁଅଟାକୁ ନା, ଟିକେ ସାଉତୁଛି। ଆଉ କେତେ ଜିନିଷ ଜଣା ମୋ ଝିଅଟାକୁ ବାଇଟା। ମାମା, ତୋର ଏଟା କେତେ ନମ୍ବର ପୁଅ? ମୋ ପୁଅ ୟେଲୋ, ଆଉ ଗୋଟେ ପୁଅ ରେଡ୍।
ଆଉ ଗୋଟେ ଧଳା ନା, କୁକୁରଟା ଧଳା।
କୁକୁରଟା ପୁଣି ମୋ ଡଗ୍, ମୋ ପୁଅ ଡଗ୍। ତ ଏବେ ମୁଁ ଚାଲିଲି ORS ଆଣିବି ଆମର, ମାନେ ଯେଉଁ ବ୍ରାହ୍ମଣ ଅଛନ୍ତି, ବ୍ରାହ୍ମଣ ନନା। ଆରେ ବାପରେ, ଓକେ। ତ ଏବେ ମୁଁ ଚାଲିଲି ORS ନେଇକି ଆସିବି ଆମ ବ୍ରାହ୍ମଣ ନନାଙ୍କ ପାଇଁ ଦୁଇଟା ଚାରିଟା, ବାବାଙ୍କ ପାଇଁ ଗୋଟେ, ବୋଉଙ୍କ ପାଇଁ ଗୋଟେ, ଆଉ ଆମର ବାବୁନ ଦାଦା ବି କିଛି ଖାଇନାହାନ୍ତି, ତାଙ୍କ ପାଇଁ ଗୋଟେ ORS ଆଉ ଗୋଟେ ମିଠା ଦହି ଆଣିବି। ମୋ ଝିଅ ପାଇଁ ବି ଗୋଟେ ମିଠା ଦହି ଆଣିଦେବି। ଆଉ ମୁଁ ଗୋଟେ କ'ଣ ଖାଇକି ଆସିବି ଭାବୁଛି, ମୋତେ ଭୋକ ଲାଗିଲାଣି। ଆଉ ଟାଇମ୍ ଏବେ ହେଇଗଲାଣି 12ଟା। ମୁଁ କାଲି ରାତି 7:30 ବେଳେ ଖାଇଥିଲି, ଏପର୍ଯ୍ୟନ୍ତ ଯାଏ ଖାଇନି। ଚାଲ, ସାର୍ ଆସିଥାନ୍ତେ ତାହେଲେ ମୁଁ ପଛପଟେ ବସିକି ପଳେଇ ଯାଇଥାନ୍ତି। ଏ ଶାଢ଼ୀରେ ମୋତେ ଟିକେ ସ୍କୁଟି ଚଲେଇବା ପାଇଁ ବହୁତ ଅସୁବିଧା ହେଉଛି। ଏଇଟା କ'ଣ?
କାରଣ ଏଇଟା ତୋର ଶାଢ଼ୀ ନୁହଁ ଓଲା। ହଁ, ଏବେ ଚଢ଼, ଏବେ ହବ ହେଲା। ହାଇୟା, କୁଆଡ଼େ ଗଲା ବାବୁନ ଦାଦା? ଭିତରେ ପଶିଗଲାଣି। ସେଇନେ ପିଇ ପାରିବନି ଘରେ। ଏଇ ଗୋଟେ ମିଆମି ମ୍ୟାଙ୍ଗୋ ଦେ, ବୋଉକୁ ଟିକେ ଦେ। ବୋଉ ପିଇବା କଥା ନୁହଁ, ହେଲେ ସେ ମଜା। ବୋଉ ସେଇଥିପାଇଁ ମୋତେ କହୁଥିଲେ ମାଜା ଧରିକି ଆସିବା ପାଇଁ, ମୁଁ ଆଣିଲିନି। ମୁଁ କହିଲି ORS ପିଅ। ବୋଉ କହୁଥିଲେ ଗୋଟେ ମାଜା ବଡ଼ ବୋତଲ ଆଣ ଯେ ଟିକେ ଦି ଢୋକ ପିଇବାକୁ ମିଳିବ ମାଜା, ଭଲ ଲାଗେ ନା।
ଜୟ ରାମ ଜୟ ଜୟ ରାମ ହରି ଓಂ ସହସ୍ର ସହସ୍ରାକ୍ଷः ସହସ୍ରପାଦ ସ ଭୂମି ସର୍ବତଃ ପୁରୁଷं ପାଦେବସ୍ୟ ଭବତ ପୁନଃ ତतो ବିଶ୍ୱं यत्रावस्था ସରଙ୍ଗସରଭ୍ୟं ନମଃ ଶିବାୟ ତतो ବିରାଡ଼ମଜାୟତः ଓಂ ତतो ବିରାଡ଼ମଜାୟତः ବିରାଜୋ ଅଧିପୁରୁଷମସଦାତସ୍ୟ ରଜतं ପଶ୍ଚାଦ୍ଭବେ ଅଦୋପୁରं ନମଃ ଶିବାୟ ତସ୍ମାत् ଯଜ୍ଞ ସର୍ବଭୂतं ସମ୍ଭୃतं ଋଷରାଜ୍ୟନ୍ମସୁମତାମସ୍ତିରମୟଜ୍ଞं ଜ୍ଞାନଗ୍ରନ୍ଥସ୍ତସ୍ମৈ ନମଃ ଶିବାୟ ତସ୍ମାत्।
ଏଇଠି ଟିକେ ଡିଫରେଣ୍ଟ ଜିନିଷ ଦେଖିଲି। ସେଟା ହେଉଛି ବୃଷଭଙ୍କ ପାଖରୁ ଗୋଟେ ସୂତା ଯାଇଥିଲା, ତାପରେ ଘଣ୍ଟି ଦେଇକି ତାପରେ ସେପଟକୁ ଯାଇକି ସେପଟେ ଯାଇକି ଶିବଲିଙ୍ଗ ପାଖରେ ମିଶିଥିଲା ଆଉ ସେଠି ଦିଆହେଉଥିଲା କ୍ଷୀର। ତ ମୋତେ ଲାଗିଲା କି ଏଇଟା ଟିକେ ଡିଫରେଣ୍ଟ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଭଳିଆ ବହୁତ ସାରା ଜିନିଷ ଥିଲା ସେଠି, କିନ୍ତୁ ସବୁଆଡ଼କୁ ମୁଁ ଧ୍ୟାନ ଦେଇପାରିଲିନି, because ମୋତେ ମାମା ଆଡ଼କୁ ଟିକେ ଧ୍ୟାନ ଦେବାକୁ ପଡ଼ିଲା।
ସର୍ବଭୂतं ଭୂतं ସମାଧି ଜଗ୍ଗିରେ ଛନ୍ଦଂ ତସ୍ମାଦଜାୟତୁं ନମଃ ଶିବାୟ ତସ୍ମାत् ସ୍ୱାହା।
ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥାଉପାରେ କି କେତେ କ୍ଷୀର ଚଢ଼ା ଯାଇଥିବ ଏଇ ରୁଦ୍ରାଭିଷେକରେ। ତ ପାଖାପାଖି 10 ଲିଟର କ୍ଷୀର ଚଢ଼ାଗଲା। ଏଇଟା କିଏ? କାହା ପୁଅ? କାହା ପୁଅ ଏଇଟା?
ମାମା ପୁଅ।
ତୋ ପୁଅ? ତୋର କେବେ ପୁଅ ହେଲା?
ଖାଇବ।
ଖାଲି ପୁଅ?
ଖାଇବ।
ଦେ, ଏଇଟା ରଖିବାନି।
ୟେଲୋ କଲର।
ଗେଲ କରିବିନି ତୋ ପୁଅକୁ ମୁଁ। ମୁଁ ତୋ ପୁଅକୁ ଗେଲ କରିପାରିବିନି, ତୁ କର ଗେଲ।
ୟେଲୋ।
Yellow colour.
White.
ଇଆଡ଼େ ଇଆଡ଼େ ଅନା। ତୋ ପୁଅର ମୁହଁ ଦେଖା ସିଆଡ଼େ।
ପୁଅର ମାମାକୁ ଦେ, ପୁଅର ମାମାକୁ ଦେ, ପୁଅକୁ ଦେ।
ଓಂ ନନ୍ଦିନେ ନମଃ, ନନ୍ଦିନେ ମା ବାହୟାମି। ଓಂ ମହାକାଳାୟ ନମଃ, ମହାକାଳ।
ଦୁଇ ଲାଗୁଛି ସମସ୍ତଙ୍କୁ, ସମସ୍ତଙ୍କୁ ଦୁଇ ଲାଗୁଛି।
ବିଶ୍ୱାୟं ସୂର୍ଯ୍ୟହಂ। ଓಂ ଅଥଃ ଚିତ୍ରं ଦିବାନତନ୍ତ୍ରସ୍ୟ
ଆରେ ବା।
ହେଲା।
ନମଃ, ଓಂ ଅନନ୍ତାୟ ନମଃ, ଓಂ ପୃଥିବ୍ୟେ ନମଃ, ମହାମଣ୍ଡପାୟ ନମଃ, ସର୍ବବୁଦ୍ଧାୟ ନମଃ, ଧର୍ମାୟ ନମଃ, ଜ୍ଞାନାୟ ନମଃ, ବିଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ।
ବୋଉକୁ ଦୁଇ ଲାଗିଲା।
ଓಂ ଆಂ ସର୍ବତୀର୍ଥଭ୍ୟో ନମଃ।
ମାମାକୁ ତିନି ଲାଗିଲା। ଦିଟା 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 ଦିଟା। ଆଜି କ'ଣ ଖାଇବ? କେତେବେଳେ ଲଞ୍ଚ ତାର ହବ? ଗୋଟେ ଆଣିବୁ ଧରିକି କ'ଣ? କିନ୍ତୁ ମୋ ଝିଅର ଖାଲି ରଙ୍ଗ। ପୁଅ।
ପୁଅକୁ ପାଣିରେ ପକେଇବୁ।
ପୁଅକୁ ପାଣିରେ ପକେଇଦେବୁ? ମୋ ପକେଇଦେ ଯା, ଆମର କାହିଁ ଯାଉଛି ତୋ ପୁଅ। ପୁରା ମାନେ ରୁଦ୍ରାଭିଷେକରେ ୟାଙ୍କର କିଛି କାମ ନାହିଁ। କୋଉଠି ଗଛ ଅଛି, କୋଉଠି ଫଳ ଅଛି, କୋଉଠି ଫୁଲ ଅଛି। କୋଉ ଉପରଟାକୁ? ସେ ଉପରେ କଢ଼ଟା ଦରକାର ତମକୁ? ହଉ, ହବନି, ମତେ ଲାଗୁନି ହବନି। ମାମା, ମୁଣ୍ଡିଆ ମାରିଦେ ସେଠି। ତ ଟାଇମ୍ ହେଇଗଲାଣି 3ଟା ବାଜିବା ପାଇଁ 15 ମିନିଟ୍। ଓ ମୋତେ ବହୁତ ଅଧିକା ନିଦୁଆ ନିଦୁଆ ଫିଲ୍ ହେଉଛି ଆଉ ତା ସହିତ ବହୁତ ଅଧିକା ମୋତେ ଭୋକ ବି ଲାଗୁଛି। ତ ଡାଲମା ବନେଇ ଦେଇଛି। ଦଲିଆ ବନେଇବା ପାଇଁ ଆଉ ମୋର ପେସେନ୍ସ ଜମାରୁ ବି ହେଉନି। ମାନେ ମୋତେ କେମିତି କେମିତି ଗୋଟେ ଲାଗିଲାଣି, ଭୋକ ବି ବହୁତ ଲାଗିଲାଣି। କାଲି ରାତି 7:30 ନା 8ଟା ବେଳକୁ ମୁଁ ଖାଇଥିଲି। ତ ଚାଲ ଡାଲମା ଖାଇଦେବା। ଡାଲମାରେ ଟିକେ ଛୁଙ୍କ ଲଗେଇଦେବା ହାଲକା ସା, ଆଉ ଅନଲି ଡାଲମା ଆଉ ତା ସହିତ ସ୍ପ୍ରାଉଟ୍ସ ଖାଇଦେବା। ପେଟ ତ ଫୁଲ୍ ହେବାର ଅଛି ଯାହା ହେଲେ ଖାଇକି, ଆଉ ଏମିତି ବି ତ କାର୍ବସଠୁ ଟିକେ ଦୂରେଇ ରହୁଛି। ତ ଚାଲ, ମାମାକୁ ଖୁଆଇବା ଭିତରେ ମୁଁ ଏଠି ଡାଲମା ବସେଇ ଦେଇଥିଲି। ଏଥିରେ ସବୁ ଯାକ ଫଳମୂଳ ପକେଇ ଦେଇଛି। ଦେଖ, ଅମୃତଭଣ୍ଡା ପଡ଼ିଛି, ଟମାଟର, ବାଇଗଣ, କଦଳୀ, ଏସବୁ ଜିନିଷ ପଡ଼ିଛି। ଲଙ୍କା ବି ପକେଇ ଦେଇଛି, ସବୁ ପକେଇ ଦେଇଛି। ଏଥିରେ ଗୁଆ ଘିଅ ଟିକେ ଗୋଳେଇବା ଆଉ ୟାକୁ ଖାଇବା। ମୋତେ ଥଣ୍ଡା ବି ବହୁତ ଅଧିକା ହେଇଛି, ତ ଗରମ ଗରମ ଡାଲି ଖାଇବା ଦ୍ୱାରା ଥଣ୍ଡା ବି ଟିକେ ପଳେଇବାର ଚାନ୍ସେସ୍ ରହୁଛି। ଆଉ ୱିଦାଉଟ୍ ଅଏଲ୍ରେ ଡାଲମା ଖାଉଛି, ଏଥିରେ ତେଲ ପଡ଼ିନି। ଏଥିରେ ଗୁଆ ଘିଅ ପଡ଼ିଗଲା ପାଖାପାଖି ଗୋଟେ ଚାମଚ ଭଳିଆ। ଆଉ ଏଇଟା ବହୁତ ହି ହେଲ୍ଦି। ଏଇଟା ହେଉଛି ଜିରା ଆଉ ଗୋଲମରିଚର ଗୁଣ୍ଡ, ଯେଉଁଟା ଘରେ ବନେଇକି ରଖିଥିଲି, ତ ତାକୁ ବି ପକେଇ ଦେଉଛି। ତ ଇଏ ହେଇଗଲା ସ୍ପ୍ରାଉଟ୍ସ, ତା ସହିତ ୟାକୁ ଖାଇବା। ତ ଏବେ ପୁଣି ଥରେ ଆମେ ଚାଲିଲୁ ମନ୍ଦିରକୁ ଆଉ ଯିବା, ସମସ୍ତଙ୍କୁ ନେଇକି ଆସିବା। ଆଉ ଚାଲ। ମାମାର ଡ୍ରେସ୍ ପତ୍ର ଚେଞ୍ଜ ହେଇଯାଇଛି। ହଁ, ନୂଆ। ଚାଲ ଦାଦା।
ନା, ସେଇଠି ବ, ସେଇଠି ବ, ସେଇଠି ବ, ସେଇଠି ବ। ଦା ଦା, ଏଇଠି ବ, ଏଇଠି ବ।
ଆମ ବାବୁନ ଦାଦାକୁ ଫାଇନାଲି ମିଳିଲା ଭୋଜନ, ନାଇଁ?
ବସି ପଡ଼ିଛି।
ଯୋଉ ବ୍ରାହ୍ମଣ ଭୋଜନରେ ତମେ ବି ସାମିଲ ନା କ'ଣ? ତ ଆମର ବ୍ରାହ୍ମଣ ଭୋଜନ ହଉଥିଲା, ଗୋଟେ ବଡ଼ ବ୍ରାହ୍ମଣୀ ଦେଖ କେମିତି ଖାଉଛି। ହେଲା ମାମା, କ'ଣ ହେଲା? କ'ଣ କରୁଛୁ ମାମା? କ'ଣ ଖାଉଛୁ? ଭାତ ଖାଉଛୁ? ଓହୋ ମାମା, ତୁ କ'ଣ ଖାଉଛୁ? ଇଏ ମା ପିଲାଟି, ଓହୋ, କୋଉ ଦିନଠୁ ଭୋଜି ଖାଇନଥିଲା ମାମା। ଆଉ ଗୋଟେ ଖାଇଦେଲୁ ଇଏ। ଓହୋ, ଖାଇ ଜାଣୁନି। ଧୀରେ ଧୀରେ ଖା, ପଡୁଛି ପଡୁଛି, ତଳେ ପଡୁଛି। ଦେଖ ତ, ଏ ଖଲି ଗୁଡ଼ା ଉଠେଇଦବା ଏଇଠି। ଏବେ ଫ୍ୟାମିଲି ଫଟୋ ଗୋଟେ ଉଠା ହବ। ହଁ, ଆସିବି ଆସିବି। ଗୋଟେ ଏମିତିଆ, ତାପରେ ଏଠୁ ପୁଣି ସେଲ୍ଫି। ବାବୁନ ଦାଦା, ବାବୁ କାକା ଭଳିଆ ଠିଆ ହବନି। ଇନ୍ ନାଇଁ, ନର୍ମାଲ। ବାବୁନ ଦାଦାର ସିଙ୍ଗଲ ଫଟୋ ଟାଇମ୍। ଆଉ ଟିକେ ଷ୍ଟାଇଲ୍ ମାର। ଗାମଛାଟା ହେଲାନି, ଗାମଛା ହେଲେ ଯିଏ ଲୋକ କହିବ କୁଆଡ଼େ ବଣ ଜଙ୍ଗଲ ଆଡ଼େ ଯାଉଛି। ମାମା ମୋର କେତେଟା ଫଟୋ ଉଠେଇ ଦେଇଛି, ସେଥିପାଇଁ ମାମାକୁ thank you. ତ ମାମା ଆଡ଼େ ବାୟାଣୀ ସମସ୍ତଙ୍କୁ କରୁଛି ବାୟାଣୀ। ମାମାକୁ ମିଳିବ ଦି ପାହାର। ସମସ୍ତଙ୍କର ଦିନ ଏତେ ଖରାପ ଯାଇଛି, ଏଥିରେ ପୁଣି ଇଏ ଆସି ଯାତ୍ରା କରୁଛି। ତ ସାଙ୍ଗମାନେ, ଏ ହେଉଛି ଆମର ପୁରୀ। ଆଜି ଘରେ ସମସ୍ତେ ଖାଇବେ ପୁରୀ ଆଉ ଡାଲମା। ଡାଲମା ମୁଁ କିଛିଟା ବନେଇଥିଲି ଆଉ କିଛିଟା ମନ୍ଦିରରୁ ଆସିଛି, ଆଉ ପୋଟଳ ରସା ବି ଅଛି। ତ ଘରେ ଆଜି ତରକାରୀର ପ୍ଲାନ୍ କିଛି ନାହିଁ, ପୁରୀର ପ୍ଲାନ୍ ଥିଲା, ପୁରୀରେ ବନେଇ ଦେଇଛି। ଆଉ ଏଇଟା ମୋର କ'ଣ ଏଇଟା ପାନମଧୁରୀ ପାଣି। ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିନି। ସକାଳେ ସିନା ମୁଁ ଖାଇ ଦେଇଥିଲି କ'ଣ କହନ୍ତି ଡାଲମା, କିନ୍ତୁ ତାପରେ କ'ଣ କରିଛି ନା ମୁଁ ପୁରୀ ଏଇନେ ଖାଇଲି 2 ଖଣ୍ଡ ନା 2.5 ଖଣ୍ଡ, ଯେଉଁଟାକି ମୋତେ ଟୋଟାଲ୍ ଖାଇବାର ନଥିଲା। ଭାତ ଏତିକି, ସେଥିରେ ପୁଣି ତରକାରୀ ଫରକାରୀ ଗୋଳେଇ ଗୋଟେ ଖାଇଲି, ଗୁପଚୁପ ଗୋଟେ ପ୍ଲେଟ୍ ଖାଇଲି, ମାନେ ପୁରା ଏକଦମ ଆଜି ଚିଟ୍ ମିଲ୍ ଚାଲିଛି। ତ ଏଇଟା ତ ବିଲକୁଲ ବି ଠିକ୍ ନୁହଁ, ବଟ୍ ମୁଁ କରିସାରିଛି। ପାନ ମଧୁରୀ ପାଣି ପିଇ ପିଇ ରହିବା। ଆଉ ତ ସାଙ୍ଗମାନେ, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଆମର ଗୋଟେ ନୂଆ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଦେଖେଇ ଦେଉଛି ଆମର ସାର୍ଙ୍କୁ। ସାର୍, କ'ଣ କରୁଛ? କ'ଣ କରୁଛ? ବାବୁଙ୍କ ସହିତ କଥା ହେଉଛ? ଫେସବୁକ୍ ପେଜ୍ରେ ଆମର ପଡ଼ିଛି କ'ଣ ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ସେଡ୍ୟୁଲ୍ କରାହେଉଛି, ତ ସେଇ କାମରେ ଅଛନ୍ତି। ମୋ ଫେସବୁକ୍ ପେଜ୍କୁ ବି ଲାଇକ୍ କରିଦିଅ, ଫଲୋ କରିଦିଅ ସମସ୍ତେ। ଓଡ଼ିଶା ବ୍ଲଗର ରିସ୍ମା ନାଁରେ ହିଁ ଅଛି। ଆଉ ବାବୁନ ଦାଦା ଆମର ଯାଇଛନ୍ତି ନାଗଙ୍କୁ ଭସେଇବା ପାଇଁ। କ'ଣ କହନ୍ତି, ଭସେଇବା ତ କହନ୍ତିନି, ତାଙ୍କୁ କ'ଣ କୁହାଯାଏ? ବିସର୍ଜନ। ବିସର୍ଜନ ପାଇଁ ବାବା ଆଉ ସିଏ ଯାଇଛନ୍ତି। ସବୁ ଆସିଲେଣି। ତ ଏବେ ମୋର କାମ କ'ଣ ଅଛି ନା ମୁଁ ବସିବି ଆଉ ଏଡ଼ିଟିଂ କରିବି 2ଟା ଭିଡ଼ିଓ, ଆଉ କିଛି ମୋର କାମ ନାହିଁ।
କାଲି ଦୁର୍ଗା ପୂଜା ମେଢ଼ ଦେଖିବାକୁ ଯଦି ଅଛି, ଟାଇମ୍ ଅଛି ତ ବାହାରିବି।
କାଲି ଯିବା ଦୁର୍ଗା ପୂଜା ମେଢ଼ କୋଉଠି ଦେଖିଯିବା?
ଆନନ୍ଦ ଅଛି।
Okay.